ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ଆମ ଭୁବନେଶ୍ୱର ମୁଣ୍ଡବଥାର କାରଣ ହେଇଛି। କଟକରେ ମଧ୍ୟ ଆପଣମାନେ ଦେଖୁଥିବେ, ନନ୍ଦନକାନନ ରୋଡ଼ରେ ଗଲେ କେତେ ସମୟ ଆପଣଙ୍କୁ ଲାଗୁଥିବ, ଆପଣ ମଧ୍ୟ ଅନୁଭବ କରୁଥିବେ। ୟାକୁ ଆମ ସରକାର ଗଭୀରତାର ସହିତ ଚିନ୍ତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ବୈଠକ ନେଇଛନ୍ତି। ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ୟାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି। ଆମେ ୟାକୁ ଅନୁଧ୍ୟାନ କରୁଛୁ। ଖୁବ୍ ଜଲ୍ଦି ଯେଉଁ କଥା ମୁଁ ପୂର୍ବରୁ କହିଥିଲି, ଯେତେବେଳେ ନୂଆ ନୂଆ ସରକାର ଆଇଲେ ମୁଁ କହିଥିଲି, ସେତେବେଳେ ବି ଆପଣଙ୍କୁ ଟ୍ରାଇସିଟି କଥା କହିଥିଲି ଏବଂ ରେଡ଼୍ ବତି ହଟେଇବା କଥା କହିଥିଲି। ଏ ରେଡ଼୍ ବତି ଲୋକଙ୍କୁ ଦୀର୍ଘ ସମୟ ଅଟକାଇ ରଖିବା କାରଣରୁ ବହୁତ ବାଧାପ୍ରାପ୍ତ ହେଉଛି। ବିକଶିତ ଯେଉଁ ଓଡ଼ିଶା ଆମେ କହୁଛେ, ବିକଶିତ ଓଡ଼ିଶା ହେବା ପାଇଁ ହେଲେ ଇଏ ବାଧକ ହେବ। ତେଣୁ ତାକୁ ଆମେ ଗୁରୁତ୍ୱ ସହିତ ଚିନ୍ତା କରୁଛୁ। ଯେତେ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ ଗୁଡ଼ାକୁ ଆମେ ମୁଖ୍ୟତଃ ଯେଉଁ ବଡ଼ ବଡ଼ ଟ୍ରାଫିକ୍ ଯେଉଁଗୁଡ଼ା ବେଶୀ ଜାମ୍ ରହୁଛି, ସେଗୁଡ଼ାକୁ ଆମେ ଓଭରବ୍ରିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଓଭରବ୍ରିଜ୍ କଲେ ତା ଦ୍ୱାରା ତଳେ ମଧ୍ୟ ପାସ୍ କରିବ, ଉପରେ ଉପରେ ବି ଗାଡ଼ି ପାସ୍ କରିବ। ତେଣୁ ଆଉ ଟ୍ରାଫିକ୍ ଜାମ୍ ହେବନି ବୋଲି ଆମେ ଚିନ୍ତା କରୁଛୁ ଏବଂ ଆ ଉପରେ ମଧ୍ୟ DPR ବନେଇବା ପାଇଁ ବିଭାଗକୁ କୁହାଯାଇଛି। ଦେଖନ୍ତୁ, ନନ୍ଦନକାନନ ରୋଡ଼ରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଅଛି ସେଗୁଡ଼ାରେ ହେବ ଏବଂ ପୁରୀ ରୋଡ଼ରେ ମଧ୍ୟ କଳ୍ପନା ଫଳ୍ପନା ଏସବୁ ମଧ୍ୟ ଯୋଜନା କରାହେଉଛି। କେଉଁ କେଉଁ ଜାଗାରେ କଲେ ଠିକ୍ ହେଇପାରିବ, ତାକୁ ମଧ୍ୟ ଅନୁଧ୍ୟାନ କରିକି ସେଗୁଡ଼ା ବନା ହେଉଛି। ଇଏ ପୂର୍ତ୍ତ ବିଭାଗ ତାକୁ ବନାଉଛନ୍ତି। ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ବଡ଼ ଭାଇ ଟିଟୋ ଭାଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆସ୍ତେ ଆସ୍ତେ ଆକୁ ବି ଗୁରୁତ୍ୱ ଦିଆହେଉଛି। ପାର୍କିଂରେ ରଖିବା ପାଇଁ କରାହେଉଛି। ପାର୍କିଂରେ ନ ରଖିଲେ ମଧ୍ୟ ଗାଡ଼ିକୁ ଫାଇନ୍ କରାହେଉଛି। ଆସ୍ତେ ଆସ୍ତେ ତାକୁ କରାଯିବ। ଯେହେତୁ ଗୋଟେ ହେଇଥାଏ ନୂଆ, ଲୋକ ତାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ, ଆସ୍ତେ ଆସ୍ତେ ତାକୁ ଗ୍ରହଣ କରିବେ।
ପ୍ରଶାନ୍ତ ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ମୋବାଇଲ ନେଟୱାର୍କ, ବ୍ୟାଙ୍କିଂ ବ୍ୟବସ୍ଥା, ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ କେମିତି ଆସିବ, ସେସବୁ ଯୁକ୍ତି ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି କରିବା ଦରକାର। ଆପଣ କେମିତି ଦେଖୁଛନ୍ତି, ସରକାର କେତେ ତାକୁ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ସରକାର ଗୁରୁତ୍ୱ ଦେଉଛନ୍ତି, ଏକଥା ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି। କେନ୍ଦ୍ର ସରକାରଙ୍କର ଓଡ଼ିଶା ସରକାର ପ୍ରତି ଅତ୍ୟନ୍ତ ଅନୁକମ୍ପା ଅଛି। ଓଡ଼ିଶା ପ୍ରତି ସିଏ ଧ୍ୟାନ ଦେଉଛନ୍ତି। ସେଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଓଡ଼ିଶାର ସବୁ କଥାକୁ ସେ ନିଜେ ମଧ୍ୟ ବିଚାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଉପସ୍ଥାପନା କରିବା କଥା, ତାକୁ ମଧ୍ୟ କେନ୍ଦ୍ର ସରକାର ପାଖରେ କରୁଛନ୍ତି ଏବଂ ଯାହା ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରରେ ତାହା ମିଳିବ, ହେବ ମଧ୍ୟ।
ବର୍ଷ ପୂର୍ତ୍ତି ପାଇଁ ଆପଣ କେବେ କ'ଣ ରିପୋର୍ଟ କାର୍ଡ ଦେଉଛନ୍ତି ନିଜ ବିଭାଗର, କେତେ କ'ଣ ସବୁ ହେଇଛି, କ'ଣ?
12 ତାରିଖ ସୁଦ୍ଧା ସବୁ ଦିଆଯିବ।
ସାର୍, ଆଉ କିଏ ଆସୁଛନ୍ତି ପ୍ରଧାନମନ୍ତ୍ରୀ କି?
ସେଟା ଏମିତି କେମିତି କହିପାରିବେ? ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉପରେ ଆଲୋଚନା କରି ସେ ଆସିଲା ପରେ ଆମେ କହିବୁ।